ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସେଠି ଡ୍ରିଙ୍କିଂ ୱାଟର ବା ପିଇବା ପାଣି ବା ଅନ୍ୟ ସ୍ନାକ୍ସର ବି ବ୍ୟବସ୍ଥା କରାଯାଉଛି। ନେକ୍ସଟ ଆମର ଆସୁଛି ଯେ ଥରେ ଏଇ ଅପରେସନଟା ହେଇଗଲା ପରେ ଆମେ ତାକୁ ରିଷ୍ଟୋରେସନ୍ କରିବା। ରିଷ୍ଟୋରେସନ୍ କେମିତି ଶୀଘ୍ର ହେଇପାରିବ, ତା ପାଇଁ ବି ଏବେ ଯୋଜନା ଚାଲିଛି ଆଉ ରିସୋର୍ସେସ୍ ବାକି ଆଉ ମେନ୍ ପାୱାର ବି ମୋବିଲାଇଜେସନର ପ୍ଲାନିଂ। ଏଇ ଡିରେଲମେଣ୍ଟର ଖବର ଆସିବା ସାଙ୍ଗେ ସାଙ୍ଗେ ଆମର ଯେଉଁ ପ୍ରୋଟୋକଲ୍ ହିସାବରେ ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ଏବଂ ଆକ୍ସିଡେଣ୍ଟ ରିଲିଫ୍ ମେଡ଼ିକାଲ ଇକ୍ୱିପମେଣ୍ଟକୁ ଅର୍ଡ଼ର କରାଯାଇଥିଲା ଏବଂ ଏହା ବି ସେଇ ଗନ୍ତବ୍ୟସ୍ଥଳ ପାଇଁ ବାହାରି ଯାଇଛନ୍ତି। ଆଜି ପ୍ରାୟ 11ଟା 54 ସମୟରେ ଆମକୁ ସୂଚନା ମିଳିଥିଲା ଯେ ନିର୍ଗୁଣ୍ଡି, ହଁ, ପୁଣି ଥରେ ମୁଁ କହୁଛି, ରୋଲ୍ କରନ୍ତୁ। ଆଜି 11ଟା 54 ସମୟରେ ଆମକୁ ସୂଚନା ମିଳିଥିଲା କି ନିର୍ଗୁଣ୍ଡି କନ୍ଦରପୁର ସେକ୍ସନ୍ 401/18 ଲୋକେସନରେ ଆମର SMVT two Kamakhya ଯାଉଥିବା AC superfast express 12551 ଲାଇନଚ୍ୟୁତ ହେଇଥିଲା। ଏଥିରେ ଆମକୁ ସର୍ବପ୍ରଥମ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଯାହା ଆମର ଇନିସିଆଲ ଇନଫର୍ମେସନ୍ ଅଛି, ସେଥିରେ କୌଣସି ବ୍ୟକ୍ତି ଆହତ ନ ହୋଇଥିବାର ଆମକୁ ସୂଚନା ମିଳିଛି। ଏଇ ଡିରେଲମେଣ୍ଟର ଖବର ଆସିବା ସାଙ୍ଗେ ସାଙ୍ଗେ ଆମର ଯେଉଁ ପ୍ରୋଟୋକଲ୍ ହିସାବରେ ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ଏବଂ ଆକ୍ସିଡେଣ୍ଟ ରିଲିଫ୍ ମେଡ଼ିକାଲ ଇକ୍ୱିପମେଣ୍ଟକୁ ଅର୍ଡ଼ର କରାଯାଇଥିଲା ଏବଂ ଏହା ବି ସେଇ ଗନ୍ତବ୍ୟସ୍ଥଳ ପାଇଁ ବାହାରି ଯାଇଛନ୍ତି। ସୂଚନା ଶୁଣିବା ମାତ୍ରେ ଏଠୁ ଆମର ପୂର୍ବତଟ ରେଳପଥର ମହାପ୍ରବନ୍ଧକ, ଅନ୍ୟ ସିନିୟର ଅଫିସର୍ସ ଆଉ ଆମର ଯେଉଁମାନେ ଏମର୍ଜେନ୍ସିରେ ଯେଉଁମାନେ ଷ୍ଟାଫ୍ ଆଉ ଅଫିସରମାନେ ନିୟୋଜିତ ଥାଆନ୍ତି, ସେମାନେ ବି ସାଇଟ୍ ପାଇଁ ବାହାରି ଯାଇଛନ୍ତି। ବହୁତ ଜଣ ଅଫିସର ଏବଂ ଷ୍ଟାଫ୍ ସାଇଟ୍ରେ ପହଞ୍ଚି ସାରିଲେଣି। ବାକି ସେଠି ଯେଉଁମାନେ ଆମର ପ୍ରାରମ୍ଭିକତା ଏବେ ରହୁଛି, ଯେଉଁ ଆଫେକ୍ଟେଡ଼ ଟ୍ରେନ୍ରେ ଯେଉଁମାନେ ଆମର ପାସେଞ୍ଜର୍ସ ଅଛନ୍ତି, ତାଙ୍କୁ ଆମେ କେମିତି ଗନ୍ତବ୍ୟସ୍ଥଳକୁ ପହଞ୍ଚେଇବା, ସେଥିପାଇଁ ବି ଏବେ ଆମର ଏଠି ୱାର୍ ରୁମ୍ ବା ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତାର ପାଇଁ ବହୁତ ଶୀଘ୍ର ଯୋଜନା ଚାଲିଛି, ତାଙ୍କୁ ଆମେ ପଠେଇବୁ। ଯେଉଁମାନେ ଯାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସେଠି ଡ୍ରିଙ୍କିଂ ୱାଟର ବା ପିଇବା ପାଣି ବା ଅନ୍ୟ ସ୍ନାକ୍ସର ବି ବ୍ୟବସ୍ଥା କରାଯାଉଛି। ନେକ୍ସଟ ଆମର ଆସୁଛି ଯେ ଥରେ ଏଇ ଅପରେସନଟା ହେଇଗଲା ପରେ ଆମେ ତାକୁ ରିଷ୍ଟୋରେସନ୍ କରିବା। ରିଷ୍ଟୋରେସନ୍ କେମିତି ଶୀଘ୍ର ହେଇପାରିବ, ତା ପାଇଁ ବି ଏବେ ଯୋଜନା ଚାଲିଛି ଆଉ ରିସୋର୍ସେସ୍ ବାକି ଆଉ ମେନ୍ ପାୱାର ବି ମୋବିଲାଇଜେସନର ପ୍ଲାନିଂ କରାଯାଉଛି।
କାରଣ ସାର୍?
ସାର୍, ମୃତ୍ୟୁ ହୋଇଥିବା କୁହାଯାଉଛି।
ନେକ୍ସଟ ମୁଁ କହିଦେଉଛି, ଗୋଟେ ମିନିଟ୍ ଦେଇଦିଅନ୍ତୁ, ମୁଁ କରିଦେବି, I will cover everything. Next ହେଉଛି ଯେ ଆମର ସେଠି ରିଷ୍ଟୋରେସନ୍ ତ କହିଲେ, ଏବେ ବର୍ତ୍ତମାନ ଯେହେତୁ ଡାଉନ୍ ଲାଇନ୍ରେ ଏଇ ଘଟଣାଟା ହେଇଛି, ଆମେ ଏହା ବି ପ୍ଲାନିଂ କରୁଛେ ଆମର ଏମର୍ଜେନ୍ସି କଣ୍ଟ୍ରୋଲରେ କି କେତେଟା ଟ୍ରେନ୍କୁ ଆମେ ଡାଇଭର୍ଟ କରିକି ନେଇପାରିବା ଆଉ କେତେଟା ଟ୍ରେନ୍କୁ ଆମେ କେତେ ଶୀଘ୍ର ରିଷ୍ଟୋରେସନ୍ କରିଲେ ଯେମିତି ରେଳ ସେବାଟା ଆମର ଡାଉନ୍ ଲାଇନ୍ରେ ସମ୍ପୂର୍ଣ୍ଣ ରୂପେ ହେଇପାରିବ, ରିଷ୍ଟୋରେସନ୍ ହେଇପାରିବ। ତାର ସେଥିପାଇଁ ବି ଆମର ଏବେ ରହିଛି, ଇଏ ଆମ ଦୃଷ୍ଟିରେ ରହିଛି। ଆଉ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି, ଟୋଟାଲ 11ଟା କୋଚ୍, 11ଟା AC coach, ଯାହାକି LHB coach ଥିଲା, ତାହା ସେଥିରେ ଡିରେଲ୍ ହେଇଛି। ପଚାରନ୍ତୁ।
ସମସ୍ତ ଏସି କୋଚ୍ ସାର୍ ହେଇଛି?
ହଁ, 11ଟା ଯାକ କୋଚ୍ ହେଉଛି AC coach. କେବଳ ଡିରେଲ୍ ହେଇଛି, ଲାଇନଚ୍ୟୁତ ହେଇଛି, କୌଣସି କ୍ୟାପସାଇଜ୍ ହେଇନି ବୋଲି ବି ଆମେ ଖବର ପାଇଛୁ।
କାରଣ ସାର୍ କିଛି ଜଣା ପଡୁଛି କଣ କୋଉ କାରଣରୁ ଦୁର୍ଘଟଣା ଘଟିଛି, କିଛି ଜଣା ପଡୁଛି ପ୍ରାଥମିକ ଭାବେ?
କେତେ ଲୋକ ଥିବେ ବୋଲି ଅନୁମାନ କରାଯାଉଛି?
ପ୍ରାଥମିକ ଯେଉଁଟା ଆପଣ ପ୍ରାଇମା ଫେସି ପଚାରୁଛନ୍ତି ଯେ କ'ଣ ପାଇଁ ଏ ଦୁର୍ଘଟଣା ହେଇଥିବ, ସେଇଟା ଏବେ ତା ପାଇଁ ଏନକ୍ୱାରି କରାଯିବ। ଏନକ୍ୱାରି କଲା ପରେ ହିଁ ଆମେ କହିପାରିବା ଯେ କ'ଣ ଅଛି ଆଉ ଆସିଲା ପରେ ଆମେ ଆପଣମାନଙ୍କୁ ଜଣାଇ ପାରିବୁ ଯେ କ'ଣ ପାଇଁ ଏଇଟା ହେଇଥିଲା।
ସାର୍, ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ସାର୍, ଜଣେ ମୃତ ବୋଲି ଜଣା ପଡୁଛି।
ସୂଚନା ଆସୁଛି।
ଆମ୍ବୁଲାନ୍ସରେ ନିଆଯାଉଛି, ତେଣୁ ଆହତ କେହି ହେଇନାହାନ୍ତି ବୋଲି ଖବର ଯାହା ଇଏ ତ ଜଣା ପଡୁଛି, ଆହତ ହେଇଥିବେ କିଛି।
ମୁଁ ପୁଣି ଥରେ କହି ରଖିବା ପାଇଁ ଚାହୁଁଛି, ଯାହା ଆମକୁ ପ୍ରାରମ୍ଭିକ ସୂଚନା ମିଳିଛି, ପ୍ରାରମ୍ଭିକ ସୂଚନା ଅନୁସାରେ କୌଣସି ବ୍ୟକ୍ତି ଆହତ ନ ହୋଇଥିବା ଆମକୁ ସୂଚନା ମିଳିଛି।
ସେଥିପାଇଁ କିଛି helpline number sir?
Helpline number ଆମେ ଆଉ 5-7 ମିନିଟ୍ ଭିତରେ ଆପଣଙ୍କୁ ଇସ୍ୟୁ କରିଦେବୁ। ଆପଣମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଦେଇଦେବୁ ଆଉ ହେଲ୍ପଲାଇନ୍ ନମ୍ବର ଆମେ ନେକ୍ସଟ ବୁଲେଟିନ୍ରେ ଆପଣଙ୍କୁ କହିବି ଦେବୁ।
ସାର୍, ଯେହେତୁ ଟ୍ରେନ୍ ଡିସରପ୍ଟେଡ୍ ହେଇଛି, ଷ୍ଟ୍ରାଣ୍ଡେଡ୍ ଅଛନ୍ତି କିଛି ପାସେଞ୍ଜର ବିଭିନ୍ନ ଷ୍ଟେସନରେ, ତା ପାଇଁ ସାର୍ କେମିତି ବ୍ୟବସ୍ଥା ହେବ ପୁଣି?
ମୁଁ ଏବେ କହୁଥିଲି ଯେ ଯେଉଁମାନେ ଆମର ସେଇଠି ଆଫେକ୍ଟେଡ଼ ଟ୍ରେନ୍ରେ ପାସେଞ୍ଜର୍ସ ଅଛନ୍ତି, ଦୁଇ ଟାଇପ୍ର ପାସେଞ୍ଜର ଆମର ଷ୍ଟ୍ରାଣ୍ଡେଡ଼ ଅଛନ୍ତି। ଜଣେ ଅଛନ୍ତି ଯେଉଁମାନେ ସେଇ ଟ୍ରେନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଏହା ବ୍ୟବସ୍ଥା କରିଛୁ ଯେ କୌଣସି ବାଇ ରୋଡ଼ ଟ୍ରାନ୍ସପୋର୍ଟ କିମ୍ବା ସୁଇଟେବଲି ଗୋଟେ କନଭିନିଏଣ୍ଟ ଆଉ ଗୋଟେ ଟ୍ରେନ୍ ଦ୍ୱାରା ତାଙ୍କୁ କେମିତି ଗନ୍ତବ୍ୟ ସ୍ଥଳ।